ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବ। ବୋର୍ଡ଼ ପରୀକ୍ଷା ତ ଡିକ୍ଲେୟାର ହେଇଛି ଡେଟ୍, ଫେବୃଆରୀ 21ରୁ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 6ରେ ସରିବ। ଆଶା କରୁଛି ସମସ୍ତେ ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପେୟାର କରୁଥିବ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ସମ୍ଭାବ୍ୟତାରେ କିଛି କୋଶ୍ଚିନ୍ ଦେଖିଥିଲେ, ଯେଉଁଟାକି ଗୋଟିଏ ଲୁଡ଼ୁକୁ ଗୋଟିଏ ଥର ପକାଇଲେ ତା'ର ସମସ୍ତ ପ୍ରକାର ପ୍ରଶ୍ନ ଦେଖିଥିଲେ। ଆଜି ଦେଖିବା ଗୋଟିଏ ଲୁଡ଼ୁକୁ ଦୁଇଥର ପକାଇବା କିମ୍ବା ଦୁଇଟା ଲୁଡ଼ୁକୁ ଗୋଟେ ଥର ପକାଇବା, ୟା ଉପରେ ନେଇ କିଛି ପ୍ରଶ୍ନ, ଅଳ୍ପ ପ୍ରଶ୍ନ, ମାତ୍ର 10ଟି ପ୍ରଶ୍ନ କରିଛି। ୟା ପରେ ଆଉ ନୂଆ ନୂଆ ପ୍ରଶ୍ନ ବି ଆସିବ। ଚାଲ ଡେରି କରିବାନି, ଦେଖିବା ଆଜି ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଗୋଟେ ଲୁଡ଼ୁ ଗୋଟି ଥରେ ଗଡ଼ାଇଲେ, ଦୁଇଥର ଗଡ଼ାଇଲେ, ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇବା, ସାମ୍ପଲ୍ ସ୍ପେସ୍ କେତେ ଆସିବ? ଲୁଡ଼ୁ ଗୋଟି ଗଡ଼େଇବାର ସୂତ୍ର ହେଲା, ସୂତ୍ର କ'ଣ ନା 6 to the power n। N ହେଲା ତୁମେ ଗୋଟେ ଲୁଡ଼ୁ ଗୋଟିକୁ କେତେ ଥର ଗଡ଼ାଇବ, 6ର ଘାତ ଏନ୍। ତାହେଲେ ଏଠି ଆମେ କେତେ ଥର ଗଡ଼େଇଛେ ନା ଦୁଇ ଥର ଗଡ଼େଇଛେ। ତାହେଲେ କେତେ ହେବ ନା 6ର ପାୱାର ସ୍କୋୟାର ଅର୍ଥାତ୍ 2, 6ର ସ୍କୋୟାର ଅର୍ଥାତ୍ 6ର 2। ତାହେଲେ କେତେ ବାହାରିଲା? 6ର ସ୍କୋୟାର ହେଲା କେତେ ହେଲା? 36। ତାହେଲେ ସାମ୍ପଲ୍ ସ୍ପେସ୍ ଅର୍ଥାତ୍ ଏସ୍ ମଡ଼ କେତେ ଆସିଲା? 36। ତେଣୁ ଲୁଡ଼ୁ ଗୋଟି ଯେତେବେଳେ ଦୁଇଥର ଗଡ଼େଇବା, ଆମେ ତ 36ଟା ଯାକ ଲେଖିକି ଉତ୍ତର କରିପାରିବାନି। ତେଣୁ ଆମକୁ ମାଇଣ୍ଡ ରଖିବାକୁ ପଡ଼ିବ 36ଟା କ'ଣ କ'ଣ, ବୁଝିହେଲା? ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ ସେ 36ଟା କ'ଣ କ'ଣ, ବୁଝିହେଲା? 36ଟା କ'ଣ କ'ଣ, ଯେମିତି ଆମେ କହିବା 1 1, 1 2, 1 3, 1 4, 1 5, 1 6, ତାପରେ 2 1, 2 2, 2 3, 2 4, 2 5, 2 6, ଏମିତି କିଛି 36ଟା, ଅର୍ଥାତ୍ 6 ପର୍ଯ୍ୟନ୍ତ। ଲୁଡ଼ୁରେ 6ଟା ଅଛି, 1ର ଆସିବ 6ଟା, 2ରେ ଆସିବ 6ଟା, 3ର 6ଟା, 4ର 6ଟା, 5ର 6ଟା, 6ର ବି 6ଟା ଆସିବ ଏମିତିକା। ତାକୁ ନେଇ କିଛି ପ୍ରଶ୍ନ ଆମେ ଦେଖିବା, ବୁଝିଲା? ଏ 6ଟା ଯାକ କେଉଁଠି ଲେଖା ହେଇଛି ନା ତୁମ ବହିର 69 ପେଜ ଲେଖା ହେଇଛି। 69 ପେଜ ଲେଖା ହେଇଛି। ତୁମେ ଏଇଟାକୁ ତୁମକୁ ମନେ ରଖିବାକୁ ପଡ଼ିବ, 36ଟା ଯାକ ତୁମକୁ ମନେ ରଖିବାକୁ ପଡ଼ିବ, କାହା ପରେ କ'ଣ ଆସିବ। ମନେ ରଖିଲେ ତୁମେ ପରୀକ୍ଷାରେ କ୍ୱିକ୍ ଟାଇମ୍ ଭିତରେ ସର୍ଟ ଟ୍ରିକ୍ରେ କରିପାରିବ। ଚାଲ ଯିବା ନେକ୍ସଟ ପ୍ରଶ୍ନ। ଗୋଟେ ଲୁଡ଼ୁ ଗୋଟିକୁ ଦୁଇ ଥର ଗଡ଼ାଇଲେ, ସଂଖ୍ୟା ଦୁଇଟାର ଦୁଇ ଥର ଗଡ଼ାଇଲେ ମାନେ ସାମ୍ପଲ୍ ସ୍ପେସ୍ କେତେ ଆସିବ ଆମର ନା 36 ଆସିବ। ସଂଖ୍ୟା ଦୁଇଟିର ଯୋଗଫଳ ଯେଉଁ ଗଡ଼େଇବା କେମିତି ଆସିବ ସେମିତି ନା ସେ ଆସିବ 1 1, ଏମିତି ଆସିବ 1 2, ଚାଲିଲା କେତେ ଯାଏଁ ଆସିବ 1 6, 2ରେ ବି ସେମିତି ଆସିବ 2 1, 2 2, ଚାଲିଲା ସେମିତି 2ରେ 6, ଏମିତି କେତେ ଯାଏଁ ଆସିବ 6ଟା ଯାଏଁ ଲେଖିବ। ମୁଁ ସବୁ 36ଟା ଲେଖୁନି ଏଠି, ଜଷ୍ଟ ଖାଲି ଏକ୍ଜାମ୍ପଲ୍ ଦେଉଛି। ସେ ଆମକୁ କହିଛି ଯେ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ଆସିବ 6, ମାନେ ଏମିତି ଏଇ ସଂଖ୍ୟା ମିଶିଲେ 6 ହେବାର ଅଛି, ଆକୁ ମିଶିଲେ 6 ହେବାର ଅଛି। ଏମିତି କେଉଁ କେଉଁ ସଂଖ୍ୟା ଅଛି ଦେଖ, ମିଶିଲେ କେତେ ଆସିବ? ମିଶିଲେ 6 ଆସିବାର ଅଛି। କିଏ କିଏ ନା ଦେଖ, ପ୍ରଥମ ଆଡ଼ୁ ଯିବ 1 5 1 5, ବୁଝିହେଲା? ଆଉ ତ 6 ସହିତ ନାହିଁ। ତାପରେ 1ର କାମ ସରିଲା, ତାପରେ 2କୁ ଯିବ। 2ରେ କିଏ ଅଛି ନା 2 4 2 4, ତାପରେ କିଏ ଆସିବ ନା 3 3 3 3, ବୁଝିହେଲା? କିଏ ଆସିବ ତାପରେ? କିଏ ତାପରେ ଆସିବ ନା 3 3 ଆସିବ ତାପରେ, ବୁଝିହେଲା? ତାପରେ 1 1 5 ଗଲା, 2 4 ଗଲା, 3 3, ତାପରେ ଯେଉଁଟା ଲେଖିଛି ତାର ଉଲ୍ଟା 5 1 ଆସିବ, 4 2 ଆସିବ, 3 3 ତ ଉଲ୍ଟା ନାହିଁ, ବୁଝିହେଲା? ମିଶିଲେ କେତେ ହେବ? 6, 5 1 6, 2 4 6, 1 5 6, ତାର ଉଲ୍ଟାଟା ହେଉଛି, 6ର ତ କିଛି ନାହିଁ, ବୁଝିହେଲା? ଦୁଇଟା ଯାକ ମିଶିଲେ 6 ହେବାର ଅଛି। ଆଉ ଅଛି କି 36ଟା ମଧ୍ୟରେ? ଆଉ ନାହିଁ। ସେ 36ଟା ସଂଖ୍ୟା ମଧ୍ୟରେ ଆଉ ଏମିତିକା କିଛି ନାହିଁ। ତାହେଲେ କେତେ ଆସିବ ନା ଆମର ସୂତ୍ର କ'ଣ? ଆବଶ୍ୟକ ବାଇ ମୋଟ। ମୋଟ କେତେ ଲେଖିଛେ ଆମେ? 36। ଆବଶ୍ୟକ କେତେ ନା 1 2 3 4 5, କେତେ ଆସିବ? 5 ବାଇ 36, ବୁଝିହେଲା? 6 ଆଉ କେଉଁଥିରେ ମିଶିଲେ 6 ହେଉଛି କି? 1 5 5 1, 2 4 4 2 3 3, 5ଟା ମାତ୍ର ହେଉଛି 6, ବୁଝିହେଲା? 5 ବାଇ 36। ନେକ୍ସଟ ପ୍ରଶ୍ନ ଯିବା। ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼େଇଲେ ସଂଖ୍ୟା ଦୁଇଟିର ଯୋଗଫଳ 4 ଆସିବ ସେମିତିକା। ତାହେଲେ ସାମ୍ପଲ୍ ସ୍ପେସ୍ କେତେ ଦେଖ ନା 36। ତାହେଲେ ମୋଟ କେତେ ଆସିଲା?
36। ମୋଟ ଫଳ କେତେ ଆସିଲା? 36। ସେଥିମଧ୍ୟରୁ ସେ କହୁଛି ସଂଖ୍ୟା ଦୁଇଟିକି ମିଶେଇଲେ 4 ହେବାର ଅଛି। ତାହେଲେ କେଉଁ କେଉଁ ସଂଖ୍ୟା ମିଶେଇଲେ 4 ହେବ ନା 1 3, 3 1, ତା ଓଲଟାଟା। ଆଉ କିଏ ଅଛି ନା 2 2। ଆଉ କିଏ ମିଶେଇଲେ 4 ହେଉଛି ଦେଖ। ଆଉ କୌଣସି ସଂଖ୍ୟା ମିଶେଇଲେ 4 ହେଉନଥିବ। ବୁଝିଗଲା? ତାହେଲେ କେତେ ଆସିଲା ନା 1 2 3 3 ବାଇ 36 ସମାନ କଟିଲେ କେତେ ବାହାରିଲା? 1 ବାଇ 12। ଆଉ ମିଶେଇଲେ ତ 4 କିଛି ଆସୁନି। ଆଉ କେଉଁ ସଂଖ୍ୟା 4 ହେଉଛି କି ମିଶେଇଲେ? ଆଉ କେଉଁ ସଂଖ୍ୟା ମିଶେଇଲେ 4 ହେଉ ନାହିଁ। 1 3 ଗୋଟେ, 3 1 ଗୋଟେ, 2 2 ଗୋଟେ। ଦେନ୍ ଯିବା 28 ନମ୍ବର ପ୍ରଶ୍ନ। ଦୁଇଟି ଲୁଡ଼ୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ଦୃଶ୍ୟମାନ ସଂଖ୍ୟାର ସମଷ୍ଟି 13 ଆସିବାର ସମ୍ଭାବନା କେତେ? ଦୁଇଟା ମିଶିଲେ କେତେ ଆସିବ? 13। ଆମର ଷ୍ଟାର୍ଟିଂ କେତେ? ଆମର ଯେଉଁ ଜାଣିଛେ ସାମ୍ପଲ୍ ସ୍ପେସ୍ କେତେ ଆମର ହେଲା ନା ଏସ୍ କେତେ ହେଲା? 36। ଯେଉଁ 36ଟା ଆମର ଷ୍ଟାର୍ଟିଂ କେଉଁଠୁ ନା 1 1ରୁ ଷ୍ଟାର୍ଟିଂ ହେବ। ତାହେଲେ କେତେ ଆସିବ? 1 2। କେତେ ଆସିବ? 1 3। କେତେ ଆସିବ? 1 4। କେତେ ଆସିବ? 1 5। କେତେ ଆସିବ? 1 6। 1ର କାମ ସରିଲା। ସେମିତି ଆସିବ 2ରେ, 2 1, 2 2, 2 3, 2 4, 2 5, 2 6, ଏମିତି ଚାଲିଥିବ। ଏମିତି ଚାଲିଲା ପରେ ଲାଷ୍ଟ କେତେ ଆସିବ ନା 6 1, 6 2, 6 3, 6 4, 6 5, 6 6। ବୁଝିହେଲା? ଏମିତି ଆସିବ। ତାହେଲେ ଆମର ଆରମ୍ଭ ହେଲା 1 1ରେ, ସରିଲା କେଉଁଠି? 6 6ରେ। ତାହେଲେ ଏଇଟା ହେଲା ସର୍ବନିମ୍ନ, ଏଇଟା ହେଲା ସର୍ବାଧିକ। ସର୍ବନିମ୍ନ କେତେ ମିଶିଲେ 2 ହେଉଛି, ସର୍ବାଧିକ କେତେ ହେଲା? 12। ତାହେଲେ 13 ତ ନାହିଁ। ଆମର ଯେଉଁ ଲୁଡ଼ୁ ଗୋଟି ଗୋଡ଼େଇବା, ସମଷ୍ଟି ତାର 2ରୁ 12 ଭିତରେ ରହିବ। ସେ ଆମକୁ କହିଛି 13, ତାହେଲେ 13 ତ କେବେ ଆସିବନି, ତାହେଲେ ଏଇଟା ଅସମ୍ଭବ। ତାହେଲେ ସମ୍ଭାବ୍ୟତା କେତେ ଆସିବ? 0 ଆସିବ ତା ସମ୍ଭାବ୍ୟତା। ବୁଝିହେଲା? ନେକ୍ସଟ ପ୍ରଶ୍ନ ଯିବା। ଦୁଇଟି ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଦୃଶ୍ୟମାନ ସଂଖ୍ୟା ଦୁଇଟିର ଗୁଣଫଳ ଯୁଗ୍ମ ସଂଖ୍ୟା ହେବା ଦରକାର। ଗୁଣଫଳ କେତେ ନା ଯୁଗ୍ମ ସଂଖ୍ୟା ହେବା ଦରକାର ଗୁଣଫଳ। ଅର୍ଥାତ୍ କେମିତିକା ନା ଦେଖ, 1 4 ଗୁଣିଲେ କେତେ ହେଲା? 4। 4 ଏକ ଯୁଗ୍ମ ସଂଖ୍ୟା। 1 2 ଗୁଣିଲେ କେତେ ହେଲା? 2, ଗୋଟେ ଯୁଗ୍ମ ସଂଖ୍ୟା। ଆକୁ ଏଥିରେ ଗୁଣା ହେବ, ଗୁଣିଲା ପରେ ସେ ଯୁଗ୍ମ ହେବାର ଅଛି। ତାପରେ ଆସିବ 1 6, ଇଏ ଗୋଟେ ଯୁଗ୍ମ ସଂଖ୍ୟା ହେବ। ବୁଝିଲା? ତାପରେ 2ରେ ତ ସବୁ ଜାଗା ଆସିବ, 2 2 1, 2 2, 2 3, 2 4, 2 5, 2 6। କାରଣ 2 କେ 2 ଗୋଟେ ଯୁଗ୍ମ ସଂଖ୍ୟା, 2 ଦୁଣେ 4 ଯୁଗ୍ମ ସଂଖ୍ୟା, 2 3 6 ଯୁଗ୍ମ ସଂଖ୍ୟା, 2 ଚକ 8 ଯୁଗ୍ମ ସଂଖ୍ୟା। ଏମିତିକା ଏଇ 36ଟା ଭିତରେ କେତୁଟା ଅଛି? ଏ 36ଟା ଭିତରେ ଏମିତି କେତୁଟା ଅଛି ଯେଉଁ ଦୁଇଟାକ ସଂଖ୍ୟା ଗୁଣିଲା ପରେ ସେ ଯୁଗ୍ମ ଆସିବାର ଅଛି? ୟାର ଆନ୍ସର ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ଏଇ କୋଶ୍ଚିନ୍ର ଆନ୍ସର, 29 ନମ୍ବର କୋଶ୍ଚିନ୍ ଆନ୍ସର ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ଯିବା ତାପରେ 30 ନମ୍ବର ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନ କହୁଛି, ଦୁଇଟି ଲୁଡ଼ୁ ଗୋଟିକୁ ଏକ ସାଙ୍ଗେ ଗଡ଼ାଇଲେ ଦୃଶ୍ୟମାନ ସଂଖ୍ୟାର ଅନ୍ତର 2, ଅର୍ଥ ସଂଖ୍ୟା ଦୁଇଟାକୁ ଫେରିଲା ବେଳେ କେତେ 2 ବାହାରିବା ଦରକାର। ଦେଖ କେତେ ହେବ ନା 1 3 ଫେରିଲେ 2 ହେଉନି କି? 3 1 ଫେରିଲେ 2 ହେଉଛି। ତାପରେ 2 4 ଫେରିଲେ 2 ହେଉଛି, 4 2 ଫେରିଲେ 2 ହେଉଛି। ତାପରେ 3 5, 5 3, ଯାହାଟା ନେବ ତାର ଓଲଟା ଚେକ୍ କରୁଥିବ, ଓଲଟାଟା ହେଉଛି ନା ନାହିଁ। 4 6, 6 4। ବୁଝିହେଲା? ଆଉ କ'ଣ ଅଛି ଦେଖ, 1 3 3 1, 2 4 4 2, 3 5 5 3, 4 6 6 4। ଆଉ କ'ଣ ଅଛି ଦେଖ, ଯେମିତି ଦୁଇଟାକ ଫେରିଲା ଆସୁ କେତେ ହେବାର ଅଛି ନା 2 ଆସୁଥିବ। ଆଉ କିଏ ଏମିତି ଅଛି ଦେଖ, 2 4 ଗଲା, 4 2 ଗଲା, 6 4 4 6, 3 1 2 3, ଆଉ ନାହିଁ। ତାହେଲେ କେତେ ଆସିଲା? 1 2 3 4 5 6 7 8। କେତେ ଆସୁଛି ନା 8 ବାଇ 36। 4 କାଟିଲେ 9, 4 କାଟିଲେ 2, କେତେ ହେଲା? 2 ବାଇ 9 ହେଲା ଆନ୍ସର। 2 ବାଇ 9 ଆବଶ୍ୟକ ବାଇ ମୋଟ। ବୁଝିଗଲା? ଦୁଇଟାକୁ ଅନ୍ତର କେତେ ହେବାର? ଅନ୍ତର ହେବ 2। 2 ଅର୍ଥାତ 8ଟା ହେଉଛି ଟି ନା ଭୁଲ ହେଇଗଲା କୋଠି? 2 4 4 2 କେତେ ହେଲା? 2 4 4 2, 1 3 3 1, 1ରୁ 3 ଗଲେ 2, 3 ଗଲେ 2। ତୁମେ କହିବ ଏଠି 1ରୁ 3 ସାନ ଫେଡ଼ି ପାରିବନି କିଛି, ଆମର ବଡ଼ ସାନ ଦେଖିବାନି, ଆମେ ବଡ଼ ସାନ ଫେଡ଼ିବା। ଦୁଇଟାକୁ ଫେଡ଼ିଲେ 2 ହେବାର ଅଛି। 3 ଗଲେ 2, 3 ଗଲେ 2, 4 2 4 2, 3 5 5 3, 4 6 6 4। କେତେଟା ହେଉଛି? 8ଟା ଏବେ ଏଥିରେ ଅଛି। ତାହେଲେ କେତେ ହେଲା? 8/36। ବୁଝିଗଲା? କେତେ ହେଲା? 8/36। ଦେନ୍ ତାପରେ ପ୍ରଶ୍ନ ଯିବା। ଏକ ସଙ୍ଗେ ଦୁଇଟି ଲୁଡ଼ୁ ଗଡ଼ାଇଲେ ସମଷ୍ଟି 12 କିମ୍ବା 12ରୁ କମ୍, 12 ହେଇଥିବ କିମ୍ବା ତାଠୁ କମ୍ ହେଇଥିବ। ଆମେ ଟିକେ ପୂର୍ବରୁ କରିଥିଲେ ଯେ ସର୍ବନିମ୍ନ 2 ହେବ, ସର୍ବାଧିକ 12 ହେବ। ତାହେଲେ ସେ କହୁଛି 12 ହେଇଥିବ, 12ରୁ କମ୍ ହେଇଥିବ, ତାମାନେ ତ ସବୁ ଯାକ ଯିବ। ତାମାନେ 11 ଯିବ, ଦୁଇଟା ମିଶିଲେ 11 ହେଉଥିବ, ଦୁଇଟା ମିଶିଲେ 10 ହେଉଥିବ, ଦୁଇଟା ମିଶିଲେ 9 ହେଉଥିବ, 8 ହେଉଥିବ, 7 ହେଉଥିବ, 6 ହେଉଥିବ, ସବୁ ଯାକ ଯିବ। ତାହେଲେ ସବୁ ଯାକ ବୋଇଲେ ଆମର ମୋଟ କେତେ ଅଛି? 36ଟା। ଆମେ ସବୁ ଯାକ ନେଇଯିବା, ଅର୍ଥାତ୍ କେତେଟା ନେବା? 36ଟା ଆମର ଦରକାର, ଆବଶ୍ୟକ ହେଲା 36ଟା। ତାହେଲେ କଟିଲେ କେତେ ବାହାରିଲା? 1। କାରଣ 12 ହେଉଥିବ, ମିଶିଲେ 12 ହେଉଥିବ, 12ରୁ କମ୍ ବି ହେଉଥିବ। ତାହେଲେ ସବୁ ଜାଗା ଗଲା। ସବୁ ଜାଗା ଯିବା ଅର୍ଥ କେତେ? ଆବଶ୍ୟକ ହେଲା 36, ମୋଟ ବି ହେଲା 36। ତାହେଲେ 36 ବାଇ 36 କେତେ ହେଲା? 1 ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନ। ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଦୃଶ୍ୟମାନ ସଂଖ୍ୟା ଏକାପରି ହେବାର ଅଛି। ଦୁଇଥର ଗଡ଼ାଇଲେ ଦୃଶ୍ୟମାନ ସଂଖ୍ୟା ଏକାପରି, ଏକାପରି ଅର୍ଥାତ କ'ଣ ନା 1 1, 2 2, 3 3, 4 4, 5 5, 6 6 ହେଲା। ଦୁଇଟା ଦେଖିବୁ ଏକା ଭଳି ହେଇଥିବ। ତାହେଲେ କେତେଟା ଅଛି? 6ଟା ଅଛି। ତାହେଲେ କେତେ ହେଲା? 6/36। କଟିଲେ କେତେ ହେଲା? 1/6। ବୁଝିଗଲା? ଦେନ୍ ଯିବା, ଗୋଟେ ଲୁଡ଼ୁକୁ ଦୁଇଥର ଗଡ଼ାଇଲେ ଫଳ ଗୋଟିଏ ଅନ୍ୟଟିର ବର୍ଗ, ଗୋଟିଏ ଅନ୍ୟଟିର ବର୍ଗ, ଅର୍ଥାତ୍ 2ର ବର୍ଗ 4, 3 ବର୍ଗ 9, 4 ବର୍ଗ 16, ଏମିତି ଆସିବାର ଅଛି। ତାହେଲେ ଆମର ଏଇ 36ଟା ଭିତରେ ଏମିତି କିଏ କିଏ ଅଛି ନା 1ର ବର୍ଗ ହେଲା 1, 2ର ବର୍ଗ ହେଲା 4 ହେଉଛି, କିମ୍ବା ଓଲଟିଲେ ବି କେତେ ହେବ? ଆମକୁ ସେ କହିନି ପ୍ରଥମଟା ଦ୍ୱିତୀୟରେ କହିନି, ଦ୍ୱିତୀୟ ପ୍ରଥମ କିଛି କହିନି, ଖାଲି କହୁଛି ଗୋଟିଏ ୟୁନିଟ୍ର ହେବ। ତାହେଲେ ଆମେ ଓଲଟେଇକି ବି ନେଇପାରିବା। ଯେତେବେଳେ କଣ୍ଡିସନ୍ କହିଥିବ ଯେ ପ୍ରଥମଟିର ବର୍ଗ ଦ୍ୱିତୀୟ, ତାହେଲେ ଆମେ ସେଠି ଓଲଟେଇ ପାରିବାନି। ପ୍ରଥମଟିର ବର୍ଗ ଦ୍ୱିତୀୟ ହେବା ଦରକାର, ସେଠି ଓଲଟେଇ ପାରିବାନି। ଏଠି କିଛି କଣ୍ଡିସନ୍ କହୁନି, ଆମେ ଓଲଟେଇ ମଧ୍ୟ ପାରିବା। ବର୍ଗ ସଂଖ୍ୟା ଆଉ ତ ବର୍ଗ କିଛି ନାହିଁ ଏଥିରେ। 1ର ବର୍ଗ ହେଲା 1, ଅର୍ଥ 1ର ସ୍କୋୟାର 1, 2ର ସ୍କୋୟାର 4, 2ର ସ୍କୋୟାର 4। ଆଉ ଏମିତି 36ଟା ଭିତରେ କୌଣସି ସଂଖ୍ୟା ନାହିଁ। ବୁଝିଲା? ତାହେଲେ କେତେ ହେବ? ମୋଟ ହେଲା 36, ଆବଶ୍ୟକ ହେଲା 3, କଟିଲେ କେତେ ହେଲା? 1/12। ଆଜିର ଲାଷ୍ଟ ପ୍ରଶ୍ନ। ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଅତି କମରେ ଥରେ ହେଲେ 5 ଦୃଶ୍ୟମାନ ନ ହେବାର ସମ୍ଭାବ୍ୟତା, ମାନେ 5 ଆସିବନି। ଆମେ ଯେଉଁ 36ଟା ଲେଖିବା, ସେ 36ଟା ଭିତରେ 5 ଆସିବ ନାହିଁ ବୋଲି ସେ କହୁଛି। 36ଟା ଯାକ ମୁଁ ଏଠି ତୁମକୁ ଲେଖିକି ପୁରା ଦେଖେଇ ଦେଉଛି। 1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6। ବୁଝିଲା? 6 5 6 6। ବୁଝିଲା? ତାହେଲେ ଏଇ ଟୋଟାଲ ହେଲା 36ଟା। ସେ କହୁଛି ଏଥିରୁ 5 ଆସିବ ନାହିଁ। ତାମାନେ 5 କେଉଁଥିରେ ଆସୁଛି ଆଗେ ଦେଖ। ଆମର ସେ କହୁଛି 5 ଆସିବନି, 5 କେଉଁଥିରେ ଆସିଛି ଆଗେ ଦେଖ। 5 ଆସିଛି କେଉଁଥିରେ ନା 1, 2, 3, 4, ଆଉ ଏ ସବୁ ଜାଗାରେ 5 ଆସିଛି। 5 ଆସିବା କଥା ନାହିଁ। ତାହେଲେ କେତୋଟି ଆସିଛି 5? 1, 2, 3, 4, 5, 6, 7, 8, 9, 10, 11ଟାରେ 5 ଆସିଛି। କେତୋଟି ଆସିଛି ନା 11ଟାରେ 5 ଆସିଛି। ତାହେଲେ ଆମର ସୂତ୍ର କ'ଣ? 11ଟାରେ 5 ଆସିଛି, ତାମାନେ ଟୋଟାଲ ମୋଟ କେତେ? 36ଟା ଅଛି। 36ରୁ 11ଟାରେ ଆସିଲା, 36ରୁ 11ଟାରେ ଆସିଲା, ତାହେଲେ କେତେଟା ଆସିଲେନି ଆଉ? 36ରୁ 11 ଗଲା ହାରି, ଆଉ କେତେ? 25। ତାମାନେ 25ଟାରେ ସେ କ'ଣ ନା ଆସିଲା ନାହିଁ। କେତେଟା ଆସିଲା ନାହିଁ? 25ଟାରେ ସେ ଆସିଲା ନାହିଁ। 36ଟାରୁ 11ଟାରେ ସେ ହେଉଛି ଦୃଶ୍ୟମାନ ସଂଖ୍ୟା 5 ନ ଆସିବାର ସମ୍ଭାବନା କେତେ? ଆମର ଏତେ କରେ 5 ଆସିଛି, ତାହେଲେ କେତେଟା ଆସିଲାନି ଆଉ? ଆଉ 25ଟାରେ ଆସିଲାନି। 36ରୁ 11 ପଡ଼ିଲା 25, ତାହେଲେ ଉତ୍ତର କେତେ? 25/36। ବୁଝିଲ?